ନମସ୍କାର, ମୁଁ ଅଳିକିଶୋର ପଟ୍ଟନାୟକ, ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟିର ସମ୍ପାଦକ। ଆଜି ଦେଖନ୍ତୁ, ଆମେ ବର୍ତ୍ତମାନ ଲକଡାଉନର ଶେଷ ସପ୍ତାହରେ ଆସିକିରି ପହଞ୍ଚିଛେ। କେନ୍ଦ୍ର ସରକାର 3 ତାରିଖ ପର୍ଯ୍ୟନ୍ତ, ମଇ 3 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧିକି ଘୁଞ୍ଚେଇଛନ୍ତି। ତେଣୁ ଆମେ ଯେଉଁ ଅଭିଜ୍ଞତା ଆମେ ଅର୍ଜନ କରିଛେ, ଏ ସମୟ ଭିତରେ ଯାହା ହେବାର କଥା ଥିଲା ତାହା ହିଁ ହେଲା। କରୋନା ଯୁଦ୍ଧ ବୋଲିକି ଆମେ କହୁଛେ, କରୋନା ବିରୋଧୀ ଯୁଦ୍ଧ, କୋଭିଡ-19 ୱାର। କିନ୍ତୁ ଆମେ ଏଭଳି ଏକ ଯୁଦ୍ଧରେ ପ୍ରବେଶ କଲେ ଯାହା ପାଇଁ କୌଣସି ପୂର୍ବରୁ ପ୍ରସ୍ତୁତି ନଥିଲା। ମାତ୍ର 4 ଦିନର ନୋଟିସରେ 130 କୋଟି ଲୋକଙ୍କର ଗୋଟିଏ ଦେଶରେ ଯଦି କେନ୍ଦ୍ର ସରକାର ହଠାତ୍ ଲକଡାଉନ ଘୋଷଣା କରନ୍ତି, ତାହେଲେ ଯାହା ଅବସ୍ଥା ହେବା କଥା ହେବ। ସେ ଅବସ୍ଥା ଆମେ ସମସ୍ତେ ବର୍ତ୍ତମାନ ଭୋଗ କରୁଛେ। ଏବଂ ଏ କରୋନାର ଦୁଇଟି ଦିଗ ଏ ଯୁଦ୍ଧର, ଗୋଟିଏ ହେଉଛି ସ୍ୱାସ୍ଥ୍ୟଗତ, ଆଉ ଗୋଟେ ହେଉଛି ଅର୍ଥନୈତିକ। ସ୍ୱାସ୍ଥ୍ୟଗତ ଯୁଦ୍ଧ ଯାହାକୁ ଆମେ କହିବା, ତା ପାଇଁ ଯାହା ଯାହା ସବୁ ଅଛି କୁହାହେଇଛି ବୈଜ୍ଞାନିକମାନଙ୍କ ପକ୍ଷରୁ, ଡାକ୍ତରମାନଙ୍କ ପକ୍ଷରୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ, ଆମ ଭାରତବର୍ଷର ICMR, Indian Council of Medical Research ପକ୍ଷରୁ, ତାକୁ ଆମକୁ ଅନୁପାଳନ କରିବାକୁ ହିଁ ହେବ। ଏବଂ ସେ ଅନୁପାଳନ କଲାବେଳେ ଆମକୁ କୁହାଗଲା, ଲକଡାଉନ ହେଉଛି ଲୋକଙ୍କୁ ସଙ୍ଗରୋଧ କରିକି ରଖିବା, ସାଧାରଣ ଲୋକଙ୍କୁ ପରସ୍ପର ସହିତ ମିଶିବାକୁ ନ ଦେବା, ଶାରୀରିକ ଭାବରେ ଦୂରତ୍ୱକୁ ବଜାୟ ରଖିବା ଏବଂ ତା ସଙ୍ଗେ ସଙ୍ଗେ କୁହାଗଲା ସାମାଜିକ ଦୂରତାକୁ ରକ୍ଷା କରିବା। କିନ୍ତୁ ଆମେ ଯାହା ସମୟ ଭିତରେ ଦେଖିଲେ, ଏ ସାମାଜିକ ଦୂରତ୍ୱ ନୁହେଁ, ସମାଜ ଭିତରେ ବିଭେଦ ବୈଷମ୍ୟକୁ ଏ ସମୟ ଭିତରେ ବୃଦ୍ଧି କରିଦିଆଯାଇଛି ଜାଣିଶୁଣିକି। ଇଏ ସାମାଜିକ ଯୋଉଟା ଆମେ କହୁଛେ ସୋଶାଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ନୁହେଁ, ସାମାଜିକ ଭାବରେ ବିଭେଦଗ୍ରସ୍ତ ହେଇଛି ଆଜି ସମାଜ। ରୋଗକୁ ଘୃଣା କରିବା ପରିବର୍ତ୍ତେ ରୋଗୀକି ଘୃଣା କରାଯାଉଛି। ଏବଂ ଆମେ ପ୍ରତିଦିନ ଯାହା ପ୍ରଚାର କରାଯାଉଛି ସରକାରଙ୍କ ପକ୍ଷରୁ, ଏଟା ଲୋକଙ୍କର ମନୋବଳକୁ ବୃଦ୍ଧି କରିବା ପରିବର୍ତ୍ତେ, ଏ ଯୁଦ୍ଧରେ ସୈନିକ ଭାବରେ ଯୋଗ ଦେବା ପାଇଁ ଉତ୍ସାହିତ ହେବା ପରିବର୍ତ୍ତେ ଲୋକଙ୍କ ଭିତରେ ଭୟ ସଞ୍ଚାର କରାଯାଉଛି। ତେଣୁ ଗୋଟେ ଭୟଭୀତ ସୈନିକ ସିଏ କିଭଳି ଯୁଦ୍ଧ କରିବ? ଦୁଇ ନମ୍ବର କଥା ହେଉଛି, ସଂଖ୍ୟାଧିକ ଲୋକ ଯେଉଁମାନେ, ନିର୍ବାଚିତ ସରକାରମାନଙ୍କର ଦାୟିତ୍ୱ ହେଉଛି ସେ ସଂଖ୍ୟାଧିକ ଲୋକଙ୍କୁ ଏକଜୁଟ କରିକି ରଖିବା ସାମାଜିକ ଭାବରେ ଏବଂ ସାଂସ୍କୃତିକ ଭାବରେ। ଲୋକଙ୍କୁ ଏକଜୁଟ କରିକି ନ ରଖିଲେ, ଲୋକଙ୍କ ଭିତରେ ସଂହତି ବୃଦ୍ଧି ନ ପାଇଲେ ସାଧାରଣ ଲୋକଙ୍କ ଭିତରେ, ଏ ଯୁଦ୍ଧକୁ ମୁକାବିଲା କରିବା ସହଜ ନୁହେଁ। ଏବଂ ଲକଡାଉନ ସମୟରେ ଆମେ ଦେଖିଛେ ଯେ ଲୋକଙ୍କୁ କେବଳ ଗୋଟିଏ ମାତ୍ର ହେଉଛି ଜୋର ଜବରଦସ୍ତ ବିଭିନ୍ନ ଆଇନକୁ କାନୁନକୁ ପ୍ରୟୋଗ କରିକିରି ଏବଂ ଆମର ଯୋଉଟା ଥିଲା ପୂର୍ବରୁ ଏପିଡେମିକ୍ ଆକ୍ଟ, ତାକୁ ୟା ଭିତରେ ସଂଶୋଧନ କରିଦିଆଗଲା। ଏପରିକି ତ କୁହାହଉଛି, ରାଜ୍ୟ ସରକାରଙ୍କର ଗୋଟେ କେନ୍ଦ୍ରୀୟ ଆଇନକୁ ସଂଶୋଧନ କରିବାର ଅଧିକାର ନଥିଲେ ବି ଓଡ଼ିଶା ରାଜ୍ୟ ସରକାର ସେ କେନ୍ଦ୍ରୀୟ ଆଇନକୁ ମଧ୍ୟ ଓଡ଼ିଶାରେ ଏକ ଅର୍ଡିନାନ୍ସ ଫଳରେ ତାକୁ ସଂଶୋଧନ କରିଦେଲେ। ତେଣୁ ଲୋକଙ୍କ ମନରେ ଭୟଭୀତ କରିକି, ଭୟ ସଞ୍ଚାର କରି, ଲୋକଙ୍କ ଠାରୁ ଜରିମାନା ଆଦାୟ କରି, ରାସ୍ତାରେ ପୋଲିସର ଅତ୍ୟାଚାର, ଲାଠିମାଡ଼ କରିକି ଲୋକକୁ ଘର ଭିତରେ ଭର୍ତ୍ତି କରିବା, ଏଇଟା ଫଳରେ କେବଳ କରୋନାକୁ ମୁକାବିଲା କରାଯାଇ ପାରିବ ନାହିଁ। କରୋନାର ମୁକାବିଲା କରିବା ପାଇଁ ହେଲେ ସଙ୍ଗରୋଧର ଆବଶ୍ୟକତା ଯେମିତି ଅଛି, ପରସ୍ପର ଠାରୁ ଦୂରତ୍ୱ ରକ୍ଷା କରିବାର ଆବଶ୍ୟକତା ଯେମିତି ଅଛି ଏବଂ ତାପରେ ସରକାରଙ୍କର କର୍ତ୍ତବ୍ୟ, ରାଷ୍ଟ୍ରର କର୍ତ୍ତବ୍ୟ ତାଠାରୁ ଅଧିକ ଅଛି। ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି ଆମକୁ ଲୋକଙ୍କୁ ପରୀକ୍ଷା କରିବାକୁ ହେବ, କେଉଁମାନେ ପ୍ରକୃତରେ ସଂକ୍ରମିତ, କେଉଁମାନଙ୍କ ଦେହରେ ଭୂତାଣୁ ପ୍ରବେଶ କରିଛି। ତାକୁ ସଂକ୍ରମଣକୁ ରୋକିବା ପାଇଁ ଆମକୁ ହୁଏତ ପରସ୍ପର ଭିତରେ ଦୂରତ୍ୱକୁ ରକ୍ଷା କରିବାକୁ ହେବ। କିନ୍ତୁ କେବଳ ଦୂରତ୍ୱ ରକ୍ଷା କରିଦେଲେ ରୋଗ ଭଲ ହେବ ନାହିଁ। ଆପଣ ଦୂରତ୍ୱ ରକ୍ଷା କରି କେତେ ଦିନ ରଖିବେ? ଲକଡାଉନ କରିକି ରଖିଲା ପରେ ଯେଉଁ ଅବସ୍ଥା, ଯେଉଁ ସ୍ଥିତି ହେବା କଥା ମାତ୍ର 4 ଦିନର ନୋଟିସରେ, ତାହା ବର୍ତ୍ତମାନ ଘଟୁଛି ଦେଶରେ। 2.5 ମାସ ସମୟ ଭାରତବର୍ଷ ପାଖରେ ଥିଲା। ଜାନୁଆରୀ ମାସ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏ 2.5 ମାସ ଭିତରେ ଭିଜିଟ୍ ହେଇଛି ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ହେଇଛି ଭାରତବର୍ଷରେ। ୟା ଭିତରେ ଆପଣଙ୍କର ବହୁ କଥା ହେଇଛି, ସରକାର ପରିବର୍ତ୍ତନ ହେଇଛି, ହଜାର ହଜାର ଲୋକଙ୍କୁ ସାମିଲ କରାହେଇଛି। ଆପଣଙ୍କର ଦିଲ୍ଲୀରେ ସେ ଯୋଉ ମସଜିଦ ଭିତରେ ଲୋକଙ୍କୁ ଥଇଥାନ, ଲୋକଙ୍କୁ ଠୁଳ କରିବା ପାଇଁ ଅନୁମତି ଦିଆହେଇଛି ଏବଂ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଭୟ ବାଣୀ ଶୁଣାଉଛନ୍ତି, ଭାରତ ପ୍ରତି କରୋନାର ବିପଦ ନାହିଁ। କିନ୍ତୁ ହଠାତ୍ ମାତ୍ର 4 ଘଣ୍ଟାର ନୋଟିସରେ ସମଗ୍ର ଦେଶରେ ଲକଡାଉନ ଘୋଷଣା କରିଦିଆଗଲା। ଲୋକଙ୍କର ଚଳପ୍ରଚଳକୁ ବନ୍ଦ କରିଦିଆଗଲା, ରାସ୍ତାଘାଟକୁ ବନ୍ଦ କରିଦିଆଗଲା, ଟ୍ରେନ୍, ବସ୍, ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ରୋଧ କରାଗଲା। ତେଣୁ ସବୁଠାରୁ ବେଶୀ ଯଦି କିଏ କ୍ଷତିଗ୍ରସ୍ତ ହେଇଥାଏ ୟା ଦ୍ୱାରା, ସେମାନେ ହେଉଛନ୍ତି ଆମ ଦେଶର ସଂଖ୍ୟା ଗରିଷ୍ଠ ଗରିବ ଲୋକେ, ସ୍ଥାନାନ୍ତରିତ ଶ୍ରମିକମାନେ, ଶ୍ରମଜୀବୀମାନେ, ଛୋଟ ଦୋକାନୀ, ମଧ୍ୟମ ଦୋକାନୀ, ଯେଉଁମାନେ ଦୈନିକ ପରିଶ୍ରମ କରିକି ନିଜର ଗୁଜୁରାଣକୁ ମେଣ୍ଟଉଥିଲେ, ସେ ସମସ୍ତେ ସବୁଠାରୁ ବେଶୀ ଦୁର୍ଦିନର ସମ୍ମୁଖୀନ ହୋଇଛନ୍ତି। ଯାହା ହେବା କଥା ବର୍ତ୍ତମାନ ଘଟୁଛି। ଏଇଟା ଶେଷ ସପ୍ତାହ ଲକଡାଉନ। ଏ ଶେଷ ସପ୍ତାହ ପରେ, 3 ତାରିଖ ପରେ ପୁଣି ଆହୁରି ଅଧିକ ସମୟ ଯିବ କି ନାହିଁ, ତା ମଧ୍ୟ କହିବା କଷ୍ଟକର। ଏବଂ ନିକଟରେ ପ୍ରଧାନମନ୍ତ୍ରୀ ଯେଉଁ ବୈଠକ ଡାକିଥିଲେ, ସେ ବୈଠକରେ ମାତ୍ର 9 ଜଣ ମୁଖ୍ୟମନ୍ତ୍ରୀଙ୍କୁ କହିବାର ସୁଯୋଗ ଦିଆଗଲା। ମାତ୍ର 9 ଜଣ ମୁଖ୍ୟମନ୍ତ୍ରୀ ସେଥିରେ ଅଂଶଗ୍ରହଣ କରିଥିଲେ। ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିବାର ସୁଯୋଗ ଦିଆଗଲା ନାହିଁ ଏବଂ କେନ୍ଦ୍ର ସରକାର ସମସ୍ତ କ୍ଷମତାକୁ ନିଜ ହାତରେ ଠୁଳ କରିକି ରଖୁଛନ୍ତି ଏବଂ ଯାହାଫଳରେ ସ୍ଥାନାନ୍ତରିତ ଶ୍ରମିକମାନଙ୍କୁ ବର୍ତ୍ତମାନ ଯେମିତି ଗୋଟେ ସମାଜରେ ତାକୁ ବିଚ୍ଛୁରିତ କରିଦିଆଯାଇଛି ଯେ ସେମାନେ ହେଉଛନ୍ତି ସୁପର ସ୍ପ୍ରେଡର୍ସ, ଅଧିକ ସେମାନେ ବିତରଣକାରୀ ଭୂତାଣୁ, ଏଭଳି କୁହାଯାଇଛି। ଏବଂ ଏ ସମୟ ଭିତରେ ସାମ୍ପ୍ରଦାୟିକ ଉତ୍ତେଜନା ବୃଦ୍ଧି କରିବା ପାଇଁ ଏ ସମୟକୁ ବ୍ୟବହାର କରାଯାଇଛି ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ଯେଉଁ ଅଧିକାର, ସେ ରାଜ୍ୟମାନଙ୍କର ଅଧିକାରକୁ ମଧ୍ୟ ଖର୍ବ କରିଛନ୍ତି। ଆଜି କରୋନା ଯୁଦ୍ଧରେ ଯଦି ପ୍ରଥମ ଧାଡ଼ିରେ କିଏ ଥାଏ, ସେ ହେଉଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାରମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାହେଉଛି ଏବଂ ଜିଏସଟି ଟଙ୍କା, ଯେଉଁମାନେ ରାଜ୍ୟର ପ୍ରାପ୍ୟ, ସେ ଟଙ୍କାକୁ ଜାଣି ଶୁଣିକି ଦିଆଯାଉନି ଏବଂ ଗରିବ ଲୋକଙ୍କ ଉପରେ ଅଧିକ ଅଧିକ ବୋଝକୁ ଲଦି ଦିଆଯାଉଛି। ଏବଂ ଆମ ଦେଶରେ, ଭାରତବର୍ଷରେ ବର୍ତ୍ତମାନ ଦେଖିବେ, ବେକାରୀ ହାର ବଢ଼ିଛି ଏ 2 ମାସ ଭିତରେ ଏବଂ ଲୋକ କାମ ପାଉନାହାନ୍ତି, ଲୋକେ ଖାଇବାକୁ ପାଉନାହାନ୍ତି। କେନ୍ଦ୍ର ସରକାରଙ୍କର ଗୋଦାମରେ 7.5 ଲକ୍ଷ ଟନ୍ ଖାଦ୍ୟଶସ୍ୟ ମହଜୁଦ ହେଇକି ଅଛି, ଚାଉଳ, ଗହମ ଇତ୍ୟାଦି। ଆମେ ବାରମ୍ବାର କହି ଆସିଛୁ, ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ ପ୍ରଥମେ ବଞ୍ଚେଇବାକୁ ହେବ। ଶ୍ରମଜୀବୀ ମଣିଷ ନ ବଞ୍ଚିଲେ ଏ ସମାଜ ତିଷ୍ଠି ପାରିବ ନାହିଁ। ତେଣୁ ଯେଉଁମାନେ ପ୍ରକୃତରେ କିଣି ଖାଇବା ପାଇଁ ଆଗ୍ରହୀ, ଯେଉଁମାନେ ଚାହାନ୍ତି ସରକାରୀ ରେସନ କାର୍ଡ ନଥିଲେ ବି ସେମାନଙ୍କୁ ଯୋଗାଇ ଦେବା ଦରକାର ଏବଂ ଯେଉଁମାନେ ଚାଉଳ, ଗହମ ଇତ୍ୟାଦି ଶସ୍ତାରେ ପାଇବା ପାଇଁ ଆଗ୍ରହୀ, ଯେଉଁମାନଙ୍କ ପଇସା ଅଛି ସେମାନେ ମାର୍କେଟରୁ କିଣନ୍ତୁ, ଅସୁବିଧା ନାହିଁ। କିନ୍ତୁ ସମସ୍ତ ଖାଉଟିମାନଙ୍କୁ ଦେବା ଦରକାର। ସରକାର ବିନା ମୂଲ୍ୟରେ ଅତି କମରେ 3 ମାସ ପର୍ଯ୍ୟନ୍ତ ରାସନ ବିନା ମୂଲ୍ୟରେ ଦେବା ଦରକାର, ବିନା ମୂଲ୍ୟରେ ଦେବା ଦରକାର। ତାକୁ କାର୍ଯ୍ୟକାରୀ କରାଗଲାନି। କେନ୍ଦ୍ର ସରକାର ଘୋଷଣା କରିଦେଲେ ଯେ ଆମେ ପ୍ରତ୍ୟେକ ରେସନ କାର୍ଡ ଧାରୀକୁ 1 କିଲୋ କରି ଡାଲି ଆମେ ଦେବୁ ପ୍ରତି ମାସରେ। ଇଏ କାଗଜ କଲମରେ ଲେଖା ହେଇଛି, କିନ୍ତୁ ରାଜ୍ୟମାନେ କେତେ ପାଇଛନ୍ତି? ଯାହା ହିସାବ ପ୍ରକାଶ ପାଉଛି, ଏ ଏପ୍ରିଲ ମାସରେ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ମାତ୍ର ଶତକଡ଼ା 21 ଭାଗ ଡାଲି ସପ୍ଲାଇ କରିବା ପାଇଁ ସକ୍ଷମ ହେଇଛନ୍ତି। ତା ଲୋକେ ପାଇବେ କେମିତି? ଏବଂ ଯେଉଁମାନଙ୍କ ରାସନ କାର୍ଡ ନାହିଁ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ, ଏବଂ କେନ୍ଦ୍ର ସରକାର ବି ଯେଉଁ ଖାଦ୍ୟ ନିରାପତ୍ତା ଆଇନ ଯେଉଁ କାର୍ଡ ଯୋଗାଇଥିଲେ ଏବଂ ରାଜ୍ୟ ସରକାର ମାନେ ତାପରେ ଆମ ଓଡ଼ିଶାରେ ଯେମିତି ହେଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ରେସନ କାର୍ଡ ବି ଦିଆହେଇଛି, ତା ବାଦେ ଏଇ ଓଡ଼ିଶା ପ୍ରଦେଶରେ ଆପଣମାନେ ଦେଖିବେ ପ୍ରାୟ 1 କୋଟି 20 ଲକ୍ଷ ଲୋକ ଯେଉଁମାନଙ୍କ ପାଖରେ କୌଣସି ରକମର କାର୍ଡ ନାହିଁ ଏବଂ ସେମାନେ ବଞ୍ଚିବେ କେମିତି? ଏବଂ ତା ଭିତରୁ ସିଂହଭାଗ ଲୋକ ହେଉଛନ୍ତି ଗରିବ ଲୋକମାନେ। କେନ୍ଦ୍ର ସରକାର ଯେଉଁ ଅର୍ଥନୈତିକ, ଯେଉଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ, ତାର ପରିମାଣ କେତେ? 1,70,000 କୋଟି ଟଙ୍କା।
ଏ 1,70,000 କୋଟି ଟଙ୍କା ବର୍ତ୍ତମାନର ଆର୍ଥିକ ଦୁସ୍ଥିତି, ଦୁରାବସ୍ଥା ସମୟରେ ଇଏ ସମୁଦ୍ରକୁ ଶଙ୍ଖେ ପାଣି ଭଳି। ବିଶ୍ୱର ଅନ୍ୟାନ୍ୟ ଦେଶମାନେ ଦେଖିବେ, ସେମାନେ କେତେ ଖର୍ଚ୍ଚ କରୁଛନ୍ତି? ତାଙ୍କର ମୋଟ ଜାତୀୟ ଉତ୍ପାଦନର ଶତକଡ଼ା 20 ଭାଗ ପର୍ଯ୍ୟନ୍ତ ଖର୍ଚ୍ଚ କରୁଛନ୍ତି। ୟୁରୋପୀୟ ଦେଶମାନଙ୍କରେ, ବିଦେଶରେ ଆପଣ ଦେଖିବେ, ସେଠାରେ କର୍ମଚାରୀ ଶ୍ରମିକମାନଙ୍କର ଶତକଡ଼ା 80 ଭାଗ ଦରମା ନିଜେ ସରକାର ବହନ କରୁଛନ୍ତି। ଆମର ଏଠି କୁହାହଉଛି, ନିଜେ ଘର ଭିତରେ ବନ୍ଦୀ ହେଇକି ରହ, ନିଜ ଦାୟିତ୍ୱ ନିଜେ ନିଅ। ୟା ଦ୍ୱାରା ପ୍ରକୃତରେ କରୋନା ଯୁଦ୍ଧରେ ଆମେ ବିଜୟୀ ହେଇପାରିବା ନାହିଁ। ଲୋକଙ୍କୁ ମଜବୁତ କର, ଲୋକଙ୍କ ଭିତରେ ସଂହତିକି ବଢ଼ାଅ, ସାମାଜିକ ଦୂରତା ନୁହେଁ। ସରକାରଙ୍କୁ ଆହ୍ୱାନ କରୁଛି ଯେ ଆପଣ ଚିହ୍ନଟ କରନ୍ତୁ ଅଞ୍ଚଳ, କେଉଁ ଅଞ୍ଚଳରେ ବ୍ୟାପୃତ ହେଉଛି ଏବଂ ସେ ଅଞ୍ଚଳ ଗୁଡ଼ିକୁ ଆପଣମାନେ ଲକଡାଉନ କରିକି ରଖନ୍ତୁ। ଅନ୍ୟ ଜାଗାମାନଙ୍କରେ ୟାକୁ କୋହଳ କରିବା ପାଇଁ ତୁରନ୍ତ ବ୍ୟବସ୍ଥା ହେବା ଦରକାର।